ନିହାରିକା ହତ୍ୟାକାଣ୍ଡର ବଡ଼ ଖୁଲାସା ସାମ୍ନାକୁ ଆସିଛି। ନର୍ସ ନିହାରିକା ହତ୍ୟାକାଣ୍ଡକୁ ନେଇ ପୋଲିସର ବଡ଼ ଖୁଲାସା। ଡିଜି କହିଲେ ନିହାରିକାକୁ କଟକରେ କରାଯାଇଛି ହତ୍ୟା। ତେବେ ନିହାରିକାକୁ କେଉଁଠି ହତ୍ୟା କରାଯାଇଥିଲା ଏ ନେଇ ପ୍ରଶ୍ନ ଉଠୁଥିଲା ଏବଂ କଟକରେ ହତ୍ୟା କରାଯାଇଛି ବୋଲି ପୋଲିସ ପକ୍ଷରୁ ବର୍ତ୍ତମାନ ସୂଚନା ମିଳିଛି। ପୋଲିସ ହାତରେ ଲାଗିଛି ସିସିଟିଭି ଫୁଟେଜ। ଏହା ସହିତ ଗତ 8 ତାରିଖକୁ ନିଖୋଜ ହୋଇଯାଇଥିଲେ ନର୍ସ ନିହାରିକା। 8 ତାରିଖର ଏହି ଘଟଣା, 17 ତାରିଖରେ ବିଲୁଆଖାଇ ନଦୀ ପଠାରୁ ମିଳିଥିଲା ନର୍ସ ନିହାରିକାଙ୍କ ମୃତଦେହ। ନର୍ସ ନିହାରିକା ହତ୍ୟାକାଣ୍ଡକୁ ନେଇ ପୋଲିସର ବଡ଼ ଖୁଲାସା, ବର୍ତ୍ତମାନର ବଡ଼ ଖବର। ଗତ 8 ତାରିଖରୁ ନିଖୋଜ ହୋଇଥିଲେ ନିହାରିକା। ଡିଜି କହିଲେ ନିହାରିକାଙ୍କୁ କଟକରେ ହତ୍ୟା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ଦୀପେଶ ଅଛନ୍ତି ଆମ ସହିତ। ଦୀପେଶ, ପୋଲିସର ବଡ଼ ଖୁଲାସା ବର୍ତ୍ତମାନ ହୋଇଛି ଏବଂ କଟକରେ ନର୍ସ ନିହାରିକାକୁ ହତ୍ୟା କରାଯାଇଥିବାର ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ନର୍ସ ନିହାରିକାଙ୍କର ମୃତ୍ୟୁ ରହସ୍ୟ ଉପରୁ ଧୀରେ ଧୀରେ ପରଦା ହଟୁଛି। ନିହାରିକାଙ୍କର ହତ୍ୟା କିପରି ହେଲା, କେଉଁଠି ହେଲା, ଏ ନେଇକି ମଧ୍ୟ ପୋଲିସ ଧୀରେ ଧୀରେ ସବୁକିଛି ସ୍ପଷ୍ଟ କରୁଛି। ତେବେ ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମାଙ୍କ ମୌଖିକ ପ୍ରତିକ୍ରିୟା, ଯାହା ଡିଜି ଅଫିସରେ ବର୍ତ୍ତମାନ ସେ 5 ମିନିଟ ତଳେ ଦେଇଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଯାହା ସେ ବୟାନ ଦେଇଛନ୍ତି ବା ଯାହା ସେ ପ୍ରତିକ୍ରିୟା ରଖିଛନ୍ତି ଏଇ ହତ୍ୟାକାଣ୍ଡ ଘଟଣା ଉପରେ, ସେ ଏହା କହିଛନ୍ତି ଯେ ନିହାରିକାଙ୍କର ହତ୍ୟା କଟକରେ ହୋଇଛି, କଟକର ଏକ ଭଡା ଘରେ ହୋଇଛି। କଟକର ଏକ ଭଡା ଘରେ ତାଙ୍କର ଯୋଉ ବନ୍ଧୁ, ନିହାରିକାଙ୍କ ବନ୍ଧୁଙ୍କର ସାଙ୍ଗ ରହୁଥିଲେ, ତାଙ୍କ ଘରକୁ ସେ ସେଠିକି ନେଇଥିଲେ, ଯାହା ସୋର୍ସରୁ ବର୍ତ୍ତମାନ ଆସୁଛି। ଯଦିଓ ସ୍ପଷ୍ଟ ଭାବରେ ଡିଜି କେଉଁଠି ହତ୍ୟା କରାଯାଇଛି କହିନାହାନ୍ତି, କିନ୍ତୁ ଯାହା ବର୍ତ୍ତମାନ ମୋ ପାଖରେ ସୂତ୍ରରୁ ଖବର ଆସି ପହଞ୍ଚୁଛି, ବର୍ତ୍ତମାନ କଟକର ଏକ ଭଡା ଘରେ ବନ୍ଧୁ, ନିହାରିକାଙ୍କ ବନ୍ଧୁ ତାଙ୍କୁ ନେଇଥିଲେ ରାତିରେ ଏବଂ ସେଇଠି ହିଁ ତାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ ଏକ ବସ୍ତାରେ, ବଡ ବସ୍ତାରେ ତାଙ୍କୁ ପୁରେଇକିରି ମୋଟର ସାଇକେଲରେ ନେବାର ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ କଟକର ପାଖାପାଖି 15ରୁ 17 ଜଣ ପୋଲିସ ଅଫିସର ସେଇ ନିର୍ଦ୍ଦିଷ୍ଟ ଘର ଉପରେ ଚଢଉ କରିଥିଲେ। ସେ ନିହାରିକାଙ୍କ ବନ୍ଧୁ ରାଜାକୁ ମଧ୍ୟ ସାଙ୍ଗରେ ଆଣିଥିଲେ। ସେଇଠି ଖାନତଲାସୀ କରାଯାଇଥିଲା, ସେଇଠି ସରଜମିନ ତଦନ୍ତ କରାଯାଇଥିଲା ଏବଂ ଅନେକ ତଥ୍ୟ ସେଇଠୁ ବାହାରିଥିଲା। ଏବଂ ସେଇ ତଥ୍ୟକୁ ଆଧାର କରି ଆଜି ଡିଜି ଏତେ ବଡ ଖୁଲାସା କରିଛନ୍ତି ବା ଏତେ ବଡ ବୟାନ ଆଜି ରଖିଛନ୍ତି ଗଣମାଧ୍ୟମ ସମ୍ମୁଖରେ, ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ରଖିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ନର୍ସ ନିହାରିକାଙ୍କ ହତ୍ୟା କଟକରେ ହୋଇଥିଲା। ହତ୍ୟା କରାଯିବା ପରେ ତାଙ୍କୁ ଏକ ବସ୍ତାରେ ପୁରେଇ ମୋଟର ସାଇକେଲରେ ନେବା ସମୟର ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହୋଇଛି। ତେଣୁ ଆମେ କହିପାରିବା ନର୍ସ ନିହାରିକାଙ୍କର ଯୋଉ ରହସ୍ୟମୟ ମୃତ୍ୟୁ ଘଟଣା ବା ରହସ୍ୟମୟ ହତ୍ୟା ଘଟଣା ଉପରୁ ବର୍ତ୍ତମାନ ପୋଲିସ ପରଦା ହଟାଇବା ପାଇଁ ଯାଉଛି ବା ପୁରା ଘଟଣା ଉପରେ କଣ ଘଟିଥିଲା, କେଉଁ ପରିସ୍ଥିତିରେ ଘଟିଥିଲା, କାହିଁକି ତାଙ୍କ ବନ୍ଧୁ ତାଙ୍କୁ ହତ୍ୟା କଲେ, ଏ ସମସ୍ତ କଥା ନିଶ୍ଚିତ ଭାବେ ବିସ୍ତୃତ ଭାବରେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ।
ଦୀପେଶ, ତେବେ ନିହାରିକାକୁ କଟକର ଭଡ଼ା ଘରକୁ ନିଆଯାଇଥିଲା, ସେଇ ସାଙ୍ଗ ବର୍ତ୍ତମାନ ତାଙ୍କ ପରିଚୟ ମିଳିଲାଣି କି?
ସେ ସାଙ୍ଗଙ୍କ ପରିଚୟ ମଧ୍ୟ ମିଳିଛି ଏବଂ ସେ ଘର ଉପରେ ମଧ୍ୟ ଗତକାଲି ବିଳମ୍ବିତ ରାତ୍ରିରେ ପୋଲିସ ଆସି ପହଞ୍ଚି ସମସ୍ତ ପ୍ରକାର ତଦନ୍ତ କରିଛି। ଏ ତଦନ୍ତ ଯେହେତୁ ବର୍ତ୍ତମାନ ଜାରି ରହିଛି, ତେଣୁ ଗଣମାଧ୍ୟମ ସମ୍ମୁଖରେ ସବିଶେଷ ବିବରଣୀ ଅଫିସିଆଲି କୌଣସି କଥା ଅନ୍ କ୍ୟାମେରା ପୋଲିସ ପର୍ଯ୍ୟନ୍ତ ସାମ୍ନାକୁ ଆଣିନାହିଁ। କିନ୍ତୁ ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡୁଛି ପୋଲିସ ପହଞ୍ଚି ସାରିଛି ପୁରା ଘଟଣା ଉପରେ ଏବଂ ପୋଲିସ ହତ୍ୟାକାଣ୍ଡ କିପରି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ରାଜା ସହିତ ଆଉ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ଇଏ ସମ୍ପୂର୍ଣ୍ଣ କଥା ପୋଲିସ ଜାଣିସାରିଛି। କେବଳ ଗଣମାଧ୍ୟମ ସାମ୍ନାକୁ ଏ କଥା ଆସିବା ବାକି ରହିଛି। ତେବେ ଗଣମାଧ୍ୟମକୁ ମୌଖିକ ଭାବରେ ସୂଚନା ଦିଆଯାଇଛି ଯେ କଟକରେ ହୋଇଛି ନର୍ସ ନିହାରିକାଙ୍କ ହତ୍ୟା। ହତ୍ୟା ପରେ ପରେ ତାଙ୍କୁ ବସ୍ତାରେ ପୁରେଇ ମୋଟର ସାଇକେଲରେ ନିଆଯାଇଛି। ନେବା ସମୟର ସେ ଚିତ୍ର ବା ସେ ସିସିଟିଭି ଫୁଟେଜ ପୋଲିସ ତାର ପାଖରେ ବର୍ତ୍ତମାନ ପାଇସାରିଛି।
ଦୀପେଶ, ତେବେ ନିହାରିକା ନିଖୋଜ ହୋଇଯାଇଥିଲେ, ତାପରେ ତାଙ୍କ ମୃତଦେହ ମିଳିଲା ଏବଂ ପାଣି ଭିତରୁ ଉଦ୍ଧାର କରାଗଲା ମୃତଦେହ। ତେବେ ଭଡ଼ା ଘରେ ଯୋଉଠି ନିହାରିକାକୁ ନିଆଯାଇଥିଲା ଆଉ ଯୋଉଠି ତାଙ୍କର ଶବ ମିଳିଲା, କେତେ ଦୂରତା ରହିଛି ଏବଂ କେତେ ଦୂରତା ରହିଛି? ତେବେ ଆଉ ଯୋଉ ସିସିଟିଭିରେ ବର୍ତ୍ତମାନ ବାଇକ୍ରେ ଅଖା ବାନ୍ଧିକି ନିଆଯାଇଥିଲା, ତେବେ ଏହି ସମସ୍ତ ସୂଚନା ନେଇକି ପୋଲିସର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଯେତେବେଳେ ଆତ୍ମସମର୍ପଣ କଲେ, ନିହାରିକାଙ୍କ ବନ୍ଧୁ ଆତ୍ମସମର୍ପଣ କଲେ, ଅନେକ ବିଭିନ୍ନ ସୂତ୍ରରୁ ପୋଲିସ ଯେଉଁ ତଥ୍ୟ ନିଜ ପାଖରେ ରଖିଥିଲା ଇନଭେଷ୍ଟିଗେସନ ସମୟରେ, ସେ ପ୍ରଶ୍ନ ଗୁଡ଼ିକୁ ତାଙ୍କୁ ଜେରା ସମୟରେ ପଚରା ଯାଇଥିଲା ଏବଂ ସେ ଗୋଟିଏ ପରେ ଗୋଟିଏ କଥା ମାନିଥିଲେ ଏବଂ ଯେଉଁ ଜାଗାରେ ବା ଯେଉଁ ଘରେ ତାଙ୍କୁ ନେଇକି ହତ୍ୟା କରିଥିଲେ ସେ ସମ୍ପର୍କରେ ମଧ୍ୟ ପୋଲିସକୁ ସେ ସୂଚନା ଦେଇଥିଲେ। ପୋଲିସର ସେଇ ସୂଚନାକୁ ଆଧାର କରି ପୋଲିସ ନିଜେ ସେ ରାଜା ଏବଂ ପାଖାପାଖି 14ରୁ 15 ଜଣ ପୋଲିସ ଅଫିସର କଟକରେ ପହଞ୍ଚିକରି ପୁରା ସେ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଥିଲେ ଏବଂ ଯାହା ତଥ୍ୟ ସେଠୁ ଯୋଗାଡ଼ କରିବା କଥା ସେ ସବୁ ଜିନିଷ ଯୋଗାଡ଼ କରିଥିଲେ।
ସହିତ କିପରି ଭାବରେ କେଉଁ ପରିସ୍ଥିତି ତାଙ୍କୁ ହତ୍ୟା କରାଗଲା, ସେ ନେଇକି ମଧ୍ୟ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ଏବେ ପୋଲିସ ହାତରେ ଏ ସମ୍ପର୍କିତ ସମସ୍ତ ତଥ୍ୟ ଲାଗିଛି। ତେବେ ଯାହା ଆପଣ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି ଦୂରତା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ ତାଙ୍କୁ ଗୋଟିଏ ସ୍ଥାନରେ ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟାକାଣ୍ଡକୁ ଏକ ରହସ୍ୟମୟ ମୃତ୍ୟୁ ବା ରହସ୍ୟମୟ ଘଟଣାରେ ପରିଣତ କରିବା ପାଇଁ ବା କେହି ଯେମିତି ନ ଜାଣିପାରିବେ ବା ଦୀର୍ଘ ଦିନ ବିତିଗଲା ପରେ ସେ ଚେହେରାକୁ ବା ସେ ଶରୀରକୁ କେହି ଚିହ୍ନି ପାରିବେ ନାହିଁ, ସେଥିରେ ତାଙ୍କ ମୁହଁକୁ ମଧ୍ୟ ବା ତାଙ୍କ ଶରୀରକୁ ମଧ୍ୟ ଆଘାତ କରାଯାଇଥିଲା ବା କୌଣସି ଏକ ତୈଳ ପକେଇକି ତାଙ୍କ ମୁହଁଟିକୁ ମଧ୍ୟ ଏପରି କରାଯାଇଥିଲା ଯେତେବେଳେ କି ଜଣେ ସାଧାରଣ ଲୋକ ଚିହ୍ନି ପାରିବ ନାହିଁ, ଏପରି ଅବସ୍ଥା କରି ଯୋଜନାବଦ୍ଧ ଭାବରେ ଏ ଘଟଣାକୁ ଘଟାଯାଇଥିଲା। ତେଣୁ ଆମେ କହିପାରିବା କେବଳ ତାଙ୍କ ବନ୍ଧୁ ନୁହନ୍ତି, ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥାଇପାରନ୍ତି।
ଦୀପେଶ, ଗତକାଲି ବିରିଡ଼ି ଥାନାରେ ଆତ୍ମସମର୍ପଣ କରିଥିଲା ରାଜା, ଆଉ ତାଙ୍କ ପରିବାର ଲୋକ ମଧ୍ୟ ସନ୍ଦେହ କରୁଥିଲେ ରାଜା ଉପରେ। ବର୍ତ୍ତମାନ ପୋଲିସର ଯେବେ ସୂଚନା ସାମ୍ନାକୁ ଆସିଛି ହତ୍ୟା କଟକରେ କରାଯାଇଛି, ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି, ନର୍ସ ନିହାରିକାଙ୍କ ପରିବାର ଲୋକଙ୍କର?
ଦେଖନ୍ତୁ, ବର୍ତ୍ତମାନ ଯଦିଓ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିପାରି ନାହିଁ ନିହାରିକାଙ୍କ ପରିବାର ପକ୍ଷରୁ ବା ରାଜାଙ୍କ ପରିବାର ପକ୍ଷରୁ, କିନ୍ତୁ ଏହା ସ୍ପଷ୍ଟ ହୋଇଛି ଯେ ରାଜା ହିଁ ହତ୍ୟାକାରୀ। ରାଜା ଏକମାତ୍ର ହତ୍ୟାକାରୀ ନା ତାଙ୍କୁ ଏ ହତ୍ୟାକାଣ୍ଡରେ କିଏ ସହଯୋଗ କରିଛନ୍ତି, ସେ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ ନାମ ଏବଂ ସେମାନେ କିଏ, ରାଜାଙ୍କ ସହିତ ତାଙ୍କର କଣ ସମ୍ପର୍କ, ସେ କଥା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଏହା ଏବେ ସ୍ପଷ୍ଟ ହୋଇଛି ନର୍ସ ନିହାରିକାଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ରାଜା। ତେବେ ରାଜା କାହିଁକି ନିହାରିକାଙ୍କୁ ହତ୍ୟା କଲେ? ଯଦିଓ ତାଙ୍କର ବନ୍ଧୁ ଥିଲେ, ତାଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଥାନ୍ତା ଅଳ୍ପ ଦିନ ପରେ, ଏପରି ଏକ ଅବସ୍ଥାରେ ନିହାରିକାଙ୍କୁ ସେ ତାଙ୍କ ହସ୍ପିଟାଲରୁ ଡକେଇ ବା ହସ୍ପିଟାଲ ଯେତେବେଳେ ନେବା ସମୟରେ, ଅର୍ଥାତ୍ ନିହାରିକା ଯେତେବେଳେ ହସ୍ପିଟାଲ ବାହାରୁଥିଲେ, ସେତେବେଳେ ତା ଠିକ ପରେ ପରେ ସେ ରାଜାଙ୍କ ସହିତ ଯାଉଥିବା କଥା ମଧ୍ୟ ପ୍ରମାଣିତ ହୋଇଥିଲା, ଇନଭେଷ୍ଟିଗେସନ ପ୍ରମାଣିତ ହୋଇଥିଲା, ସିସିଟିଭି ଫୁଟେଜରୁ ପ୍ରମାଣିତ ହୋଇଥିଲା। ତେବେ ସେଇ ଦିନ ରାତିରେ ଏପରି କଣ ଘଟଣା ଘଟିଲା ଯେଉଁଥିପାଇଁ ରାଜା ନିହାରିକାଙ୍କୁ ହତ୍ୟା କଲେ ଏବଂ ଏହି ହତ୍ୟାକାଣ୍ଡରେ ସେ ଏକମାତ୍ର ଅଭିଯୁକ୍ତ ବା ଏକମାତ୍ର ସେ ଘଟଣା ଘଟାଇଛନ୍ତି ନା ଆଉ କିଏ ତାଙ୍କ ସହିତ ଅଛନ୍ତି, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ଆକସ୍ମିକ ଭାବରେ ଏହି ହତ୍ୟାକାଣ୍ଡ ଘଟିଲା, ସେ ନିଶ୍ଚିତ ଭାବରେ ପୋଲିସ ଏହାକୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। କିନ୍ତୁ ଏହା ଏବେ ସ୍ପଷ୍ଟ ହୋଇସାରିଛି ଯେ ନର୍ସ ନିହାରିକାଙ୍କ ହତ୍ୟା ରାଜା କରିଛନ୍ତି ଏବଂ ରାଜା ସମ୍ଭବତଃ ଏହା ମାନି ସାରିଛନ୍ତି।
କଟକରୁ ଦୀପେଶ ଆମ ସହିତ ଥିଲେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ତେବେ ଦୀପେଶ ଅଧିକ ସୂଚନା ଦେଉଥିଲେ ନର୍ସ ନିହାରିକା ହତ୍ୟାକାଣ୍ଡର ବଡ଼ ଖୁଲାସା ଏବଂ କଟକରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ପୋଲିସ ସୂଚନା ଦେଇଛନ୍ତି। ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଆମ ସହିତ ଅଛନ୍ତି ସୌଭାଗ୍ୟ ପରିଡ଼ା, ଆମ ପ୍ରତିନିଧି। ସୌଭାଗ୍ୟ, ନିହାରିକା ହତ୍ୟାକାଣ୍ଡର ବଡ଼ ଖୁଲାସା, ନିହାରିକାକୁ ହତ୍ୟା କିଏ କରିଛି, ପରିବାର ଲୋକଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଥିଲା, କିନ୍ତୁ ସନ୍ଦେହ ମଧ୍ୟ ରହିଥିଲା ରାଜା ଉପରେ। ବର୍ତ୍ତମାନ ପୋଲିସ ମଧ୍ୟ ସେଇ ସନ୍ଦେହର କେନ୍ଦ୍ର ରାଜା ଉପରେ ହିଁ ଅଟକାଇଛନ୍ତି, ରାଜାକୁ ହିଁ ଦୋଷୀ ବର୍ତ୍ତମାନ ମାନୁଛନ୍ତି। ତେବେ ରାଜାକୁ ବର୍ତ୍ତମାନ ଧରିବା ପରେ କେଉଁ କେଉଁ ତଥ୍ୟର ଖୁଲାସା ହୋଇପାରିବ? ଯେଉଁ କୁହାଯାଉଥିଲା କି ଏକା ସିଏ ଏଇ କାଣ୍ଡ କରିନାହାନ୍ତି, ବହୁ ଜଣଙ୍କର ସମ୍ପୃକ୍ତି ରହିଛି, ତା ସହିତ ଏକ ଟ୍ୱିଷ୍ଟ ମଧ୍ୟ କୁହାଯାଉଥିଲା କି ରାଜାଙ୍କର କେବଳ ନିହାରିକାଙ୍କ ସହିତ ସମ୍ପର୍କ ନାହିଁ, ଅନ୍ୟ ଝିଅମାନଙ୍କ ସହିତ ମଧ୍ୟ ସମ୍ପର୍କ ରହିଛି। କେଉଁ କେଉଁ କଥାର ମଧ୍ୟ ବର୍ତ୍ତମାନ ଖୁଲାସା କରିପାରିବ ପୋଲିସ?
ସୁଦର୍ଶନ, ଦେଖନ୍ତୁ, ଯେତେବେଳେ କି ନର୍ସ ନିହାରିକା ପାତ୍ରଙ୍କର ମୃତ୍ୟୁ କଥା କୁହାଯାଉଥିଲା ଏବଂ ଯେତେବେଳେ ତାଙ୍କର ମୃତଦେହଟି ଅଖା ଭିତରେ ଭର୍ତ୍ତି ହୋଇକି ବିଲୁଆଖାଇ ନଦୀ ପାଖରୁ ମିଳିଥିଲା, ସେତେବେଳେ ହିଁ ପୁରା ରହସ୍ୟମୟ ହୋଇକି ରହିଥିଲା ହତ୍ୟାକାଣ୍ଡ। ଏବଂ ଯେତେବେଳେ କି ପୁଲିସର ପ୍ରଥମ ଟାର୍ଗେଟରେ ଥିଲା ତାଙ୍କ ବୟଫ୍ରେଣ୍ଡ ରାଜା, ଏବଂ ଯେତେବେଳେ ରାଜା 10 ଦିନ ଧରି ଫେରାର ଥିଲା, ସେହି ସମୟରେ ରାଜା ଉପରେ ସମସ୍ତଙ୍କର ସନ୍ଦେହ ଘନୀଭୂତ ହୋଇଥିଲା। ଏବଂ ଯେତେବେଳେ ଗତକାଲି ରାଜା ଆସି ସରେଣ୍ଡର କରିଛି ଏବଂ ନିଜେ ଆତ୍ମସମର୍ପଣ କରିଛି ଏବଂ ତାପରେ ରାଜାକୁ ଗିରଫ କରାଯାଇଛି ଏବଂ ଗୋଟେ ଅଜ୍ଞାତ ସ୍ଥାନ ରଖି ପଚରାଉଚରା କରାଯାଉଥିଲା, ତ ସେହି ସମୟରେ ହିଁ ଅପେକ୍ଷା କରାଯାଇଥିଲା ପ୍ରକୃତରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିବ। ତେବେ ଏହି ସମୟରେ ଯାହାକି ଡିଜି ମୁଖ୍ୟାଳୟରୁ ଯେଉଁ ଖବର ଆସିଛି, ଯାହା ଗୋଟେ କଥା ସ୍ପଷ୍ଟ ବୋଲି ଆମେ କହିପାରିବା ଯେ ପ୍ରକୃତରେ ହତ୍ୟାକାଣ୍ଡଟି କଟକରେ କରାଯାଇଛି ଏବଂ କଟକରେ ଏକ ଭଡ଼ା ଘର ଭିତରେ ହତ୍ୟାକାଣ୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂତ୍ରରୁ ସୂଚନା ମିଳୁଛି ଏବଂ ସୂତ୍ରରୁ ସୂଚନା ମିଳିବା ଅନୁସାରେ ତାଙ୍କୁ ହତ୍ୟା କରିସାରିବା ପରେ ଗୋଟେ ଅଖା ଭିତରେ ଭର୍ତ୍ତି କରାଯାଇଥିଲା ଏବଂ ଅଖାରେ ଭର୍ତ୍ତି କରିବା ପରେ ତାଙ୍କୁ ବାଇକ୍ରେ ନଦୀକି ନିଆଯାଉଥିବାର ଚିତ୍ର ମଧ୍ୟ ବର୍ତ୍ତମାନ ସୁଦ୍ଧା ସିସିଟିଭି ଫୁଟେଜରେ କଏଦ ହେଇକି ଅଛି, ଯାହାକି ପୋଲିସ ପାଇଁ ସଫିସିଏଣ୍ଟ ଏଭିଡେନ୍ସ ହେବ। ଯେମିତିକି ନିହାରିକାଙ୍କର ମା କହୁଥିଲେ, ଯେଉଁମାନେ ତାଙ୍କ ଝିଅର ମୃତ୍ୟୁ ପାଇଁ ଦାୟୀ ଏବଂ ତାଙ୍କ ଝିଅକୁ ଯେଉଁଭଳି ଭାବରେ ଅତି ନିର୍ମମ ଭାବରେ, ନୃଶଂସ ଭାବରେ ତାଙ୍କୁ ହତ୍ୟା କରାଯାଇଛି, ସେଇଭଳି ଭାବରେ ସେ ଦୋଷୀକୁ ମଧ୍ୟ ଦଣ୍ଡ ଦିଆଯାଉ। ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ, ଯେହେତୁ ହତ୍ୟାକାଣ୍ଡ ପରେ ସିସିଟିଭି ଫୁଟେଜର ସମସ୍ତ ଚିତ୍ର କଏଦ ହେଇକି ଅଛି ଏବଂ ହତ୍ୟାକାଣ୍ଡ ପରେ ଏକ ବାଇକ୍ ଯୋଗେ ତାଙ୍କୁ ଏକ ଅଖା ଭିତରେ ଭର୍ତ୍ତି କରି ନିଆଯାଉଛି, ଏହି ଚିତ୍ର ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିସାରିଛି ଏବଂ ଏହା ଗୋଟେ ବଡ଼ ଖୁଲାସା ବୋଲି କୁହାଯାଇପାରିବ। ଏବଂ ଏହି ଯେଉଁ ପ୍ରମାଣ ରହିଛି ଏବଂ ଏଇ ଯେଉଁ ତଥ୍ୟ ଏବଂ ତଥ୍ୟଭିତ୍ତିକ ଯେଉଁ ପ୍ରମାଣ ରହିଥିଲା, ନିଶ୍ଚିତ ଭାବରେ ସଫିସିଏଣ୍ଟ ହେବ ଦୋଷୀକୁ ସଜା ଦେବା ପାଇଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜା ଯେତେବେଳେ ବର୍ତ୍ତମାନ ସୁଦ୍ଧା ପୋଲିସ କଷ୍ଟଡିରେ ଆସି ସାରିଛି ଏବଂ ସେଇ ରାଜା ବର୍ତ୍ତମାନ ସୁଦ୍ଧା ଯେଉଁ ବୟାନ ଦେଉଛି ଏବଂ ରାଜାକୁ ଯେତିକି ପଚରା ଉଚରା କରାଯାଉଛି, ସେତିକି ନୂଆ ନୂଆ ତଥ୍ୟର ଉନ୍ମୋଚନ ହେଉଛି ବୋଲି କୁହାଯାଇପାରିବ। ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ପହଞ୍ଚିଛି, ନିଶ୍ଚିତ ଭାବରେ ନର୍ସ ନିହାରିକା ପାତ୍ରଙ୍କର ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟାଇ ପାରିବ। ଏବଂ ଯେମିତି କୁହାଯାଉଛି, ତାଙ୍କୁ ପ୍ରଥମେ କଟକର ଗୋଟେ ଭଡ଼ା ଘର ଭିତରେ ହତ୍ୟା କରାଗଲା ଏବଂ ହତ୍ୟା କରିବା ପରେ ତାଙ୍କୁ କିଭଳି ଭାବରେ ଗୋଟେ ବାଇକ୍ରେ ନିଆଯାଇଥିଲା। ତେବେ ଯେଉଁ କଥା ପ୍ରଥମରୁ କୁହାଯାଉଥିଲା, ଏହା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ଏହା ଗୋଟେ ସଡନ୍ ପ୍ରୋଭୋକେସନରେ ଆସିକି ହତ୍ୟାକାଣ୍ଡ କରାଯାଇଛି, ଏଇ ଜିନିଷରୁ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦା ହଟିଛି ବୋଲି କୁହାଯାଇପାରିବ। ଏବଂ ବର୍ତ୍ତମାନ ସୁଦ୍ଧା ଗୋଟେ କଥା ସ୍ପଷ୍ଟ, ଏହା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଏବଂ ଯେତେବେଳେ ରାଜା ନିହାରିକା ପାତ୍ରଙ୍କୁ ନେଇକି ଯାଇଥିଲା, ସେହି ସମୟ ନେବା ପରେ ହିଁ ଏହା ଗୋଟେ ପ୍ରି ପ୍ଲାନ୍ ମର୍ଡର ଥିଲା। ଏବଂ ପୂର୍ବରୁ ଯେତେବେଳେ ଗୋଟେ ଅପରେସନ୍ ସେ ତିଆରି କରିଥିଲା ଏବଂ ଯେତେବେଳେ ପ୍ରଥମେ ନିହାରିକାଙ୍କୁ ସେ ନେଇକି ଯାଇଥିଲା, ସେତେବେଳେ ତାର ମର୍ଡର ପ୍ଲଟ୍ ତିଆରି କରିଥିଲା ଏବଂ ଯେତେବେଳେ ତାଙ୍କ ବିଶ୍ୱାସରେ ବିଷ ଦେଇକି ତାଙ୍କ ସାଙ୍ଗରେ ନେଇକି ଯାଇଥିଲା ଏବଂ ତା ପୂର୍ବରୁ ନିଜର ମାଷ୍ଟର ପ୍ଲାନ୍ ସେ ପ୍ରସ୍ତୁତ କରିଥିଲା ଏବଂ ନିଜର ଅପରେସନ୍ ଷ୍ଟାର୍ଟ କରିଥିଲା। ଏବଂ ଅପରେସନ୍ ଯେଉଁଭଳି ଭାବରେ ଚାଲିଥିଲା, ପ୍ରଥମେ କଟକର ଗୋଟେ ଭଡ଼ା ଘର ଭିତରେ ତାଙ୍କୁ ହତ୍ୟା କରାଯାଇଛି ଏବଂ କଟକରୁ ଦୂରରେ ନେଇକି ଏଥିପାଇଁ ଫୋପଡ଼ା ହେଇଛି କି କାହାର ସନ୍ଦେହ ଆସିବ ନାହିଁ ଏବଂ ଗୋଟେ ଅଖାକୁ ହଠାତ୍ କେହି ଖୋଲିକି ଦେଖିବେ ନାହିଁ ଏବଂ ନଦୀରେ ଭସାଇ ଯାଇଥିଲା ଏବଂ ନଦୀ କୂଳରୁ ସେଇ ଅଖାଟିକୁ ଜବତ କରାଯାଇଥିଲା। ତେବେ କୁହାଯାଇପାରିବ, ଗୋଟେ କଥା ପ୍ରଥମରୁ ହିଁ କ୍ଲିୟର ହେଇପାରୁନଥିଲା ପ୍ରକୃତରେ ମୃତଦେହଟି ନିହାରିକାଙ୍କର ବୋଲି ଏବଂ ଗୋଟେ ଜିନିଷ ସ୍ପଷ୍ଟ ହେଇଛି, ତାହା ନିହାରିକାଙ୍କର ଏବଂ ସେ ନେଇକି ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଉଥିଲା। ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ ରହିଛି। ଅନ୍ୟପଟେ କୁହାଯାଇପାରିବ, ଯେହେତୁ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଏହା ପଛରେ କେବଳ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା ଏବଂ ଜାଣି ଶୁଣି ତାଙ୍କୁ ଏଇଭଳି ଭାବରେ ହତ୍ୟା କରାଯାଇଛି ଏବଂ ପୂର୍ବରୁ ଗୋଟେ ପ୍ରି ପ୍ଲାନ୍ ମର୍ଡରର ପ୍ଲଟ୍ ତିଆରି କରିଥିଲା ନିଜେ ରାଜା ଏବଂ ରାଜା ହିଁ ତାକୁ ହତ୍ୟା କରିଛି, ବର୍ତ୍ତମାନ ସୁଦ୍ଧା ଗୋଟେ କଥା ସ୍ପଷ୍ଟ ସୂତ୍ରରୁ ମିଳୁଛି। ଏବଂ କୁହାଯାଇପାରିବ, ପ୍ରଥମେ ତାଙ୍କୁ ଗୋଟେ ଭଡ଼ା ଘର ଭିତରେ ହତ୍ୟା କରାଗଲା ଏବଂ ତାପରେ ଯେହେତୁ ତାଙ୍କୁ ଅଖାରେ ନିଆଯିବା କଥା କୁହାଯାଉଛି, ତେବେ ଏଠି ଗୋଟେ କଥା ସ୍ପଷ୍ଟ କୁହାଯାଇପାରିବ ଯେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଏବଂ ପୂର୍ବରୁ ତାଙ୍କ ଭିତରେ କାହିଁକି ସେ ତାଙ୍କୁ ହତ୍ୟା କଲା, ସେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି, ଯାହାକି ପୋଲିସ ପ୍ରେସମିଟ୍ ଜରିଆରେ ଜଣାଇବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଦୁଇ ଜଣଙ୍କ ଭିତରେ ସେମିତି କିଛି ଜିନିଷ ଥିଲା ଯାହାକୁ ନେଇକି କି 5 ବର୍ଷର ରିଲେସନ୍ ଥିଲା ତାଙ୍କର। କ'ଣ ପାଇଁ ହତ୍ୟା କଲା ଯେ ପ୍ରଥମ ପ୍ରଶ୍ନ ଆସୁଥିଲା, ପୋଲିସ ଅନ୍ଧାରେ ବାଡ଼ି ବୁଲୁଛି ବୋଲି କୁହାଯାଉଥିଲା, ପୋଲିସ ହୁଏତ ମିଛରେ ଦୋଷୀ ବୋଲି ରାଜାକୁ କହୁଥିଲେ କୁହାଯାଉଥିଲା, କାହିଁକି ନା ରାଜା ଯେହେତୁ ତାକୁ ଭଲ ପାଉଥିଲା ଦୀର୍ଘ ଦିନ ଧରି, 5 ବର୍ଷ ଧରି ଜଣକୁ ଭଲ ପାଉଥିଲା, ତ ହତ୍ୟା କାହିଁକି କରିବ? ଏ ସସ୍ପେନ୍ସ ବର୍ତ୍ତମାନ ସୁଦ୍ଧା ଲାଗି ରହିଥିଲା। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଯେ ଭିତରେ ପ୍ରକୃତରେ ଯଦି ରାଜା ନିହାରିକାଙ୍କୁ ନେଇକି ଯାଇଥିଲା, ତାହେଲେ ତାଙ୍କ ଭିତରେ ଏମିତି ଘଟଣା କ'ଣ ଘଟିଥିଲା ଯେଉଁଥିପାଇଁ ସେ ତାଙ୍କୁ ହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ? ନା ପୂର୍ବରୁ ରାଜା ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ତିଆରି କରିଥିଲା ଏବଂ ଏ ଷଡ଼ଯନ୍ତ୍ରର ନକ୍ସାରେ ଫସି ଯାଇଥିଲେ ନିଜେ ନିହାରିକା ଏବଂ ତାଙ୍କୁ ପୂର୍ବରୁ ପ୍ଲାନ୍ ମୁତାବକ ତାଙ୍କୁ ନେଇକି ଯାଇଥିଲେ ଏବଂ ତାଙ୍କୁ ଶେଷରେ ହତ୍ୟା କରି ଏକ ଅଖା ଭିତରେ ଫୋପାଡ଼ି ଦେଇଥିଲେ? ସୁଦେଷ୍ଣା।